ବିନା ଆଶା ବାଡ଼ିରେ ଦୌଡ଼ିଲ, ତୁମେ ଦୌଡ଼ିଲ।
ସତ ତ? କିନ୍ତୁ ଏସବୁ କେମିତି ସମ୍ଭବ ହେଲା?
ମୁଁ ମରିଯିବି ତ।
ଦୟା।
ସେଇଥିପାଇଁ ମୋ ଆତ୍ମା ଆରପାରେ ଶାନ୍ତିରେ ରହିବ ବୋଲି ଭଗବାନ ତମକୁ ଭଲ କରିଦେଲେ।
ସଫିକ, ତମେ ଇଏ କଣ କଲ?
ସେ ତମକୁ ଗୋଟେ କିଡନୀ ଲଗେଇ ସେ ମୁନା ବାବୁକୁ ଦେଇ ଦେଇଛି। ତମେ ଏମିତି କାହିଁକି କଲ? ଆମର ଭୁଲ ହେଇଯାଇଛି ରେ ପୁଅ, ଆମର ଭୁଲ ହେଇଯାଇଛି।
ତୁ ମତେ କ୍ଷମା ମାଗୁଛୁ କଣ? ତୁ ବା ମୋ ବୋଉ, ମୋ ବା ତ ପୁଅ, ସେ ମତେ କ୍ଷମା ମାଗୁଛୁ କଣ? ଏ ବୋଉ, ଆମ ଜୟ ଚାକିରି କରିବ, ଜୟ ଭଲ ହେଇଗଲାଣି। ମୋ ମ୍ୟାଡ଼ାମ ଭଲ ହେବେ କଣ, ମ୍ୟାଡ଼ାମ ଦୌଡ଼ିଲେଣି। ଏସବୁ ଦେଖି ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି ଲୋ ବୋଉ। ବୋଉଲୋ, ଏ ବୋଉ, ତୁ ମତେ କୋଉ ବିଷ ଦେଇଛୁ ଲୋ? ତୁ ସେ ବିଷର ନାଁଟା କହିଲେ ଡାକ୍ତରକୁ କହିବି, ସେ ବିଷ କାଟିବାକୁ ମତେ ଇଞ୍ଜେକ୍ସନ ଦବ। ମତେ କୋଉ ବିଷ ଦେଇଛୁ ଲୋ?
ତତେ ଘାସ ମରା ଦେଇ ଦେଇଛୁ, ଭାରି ଖରାପ ବିଷ ସେ।
ମୁଁ କିଛି ହବନି ଭାଇ, ମୁଁ ଭଲ ହେଇଯିବି। ମୋ ଜୟ ଗଲେ ମ୍ୟାଡ଼ାମଙ୍କ କମ୍ପାନୀରେ ଚାକିରି କରିବ, ଆମେ ବହୁତ ଭଲରେ ରହିବା। ମୁଁ ନାଟ କରି ପଇସା ରୋଜଗାର କରିବି। ଏବଂ ନାଟକ ଗୋଟେ ବଢିଆ ନାଟକ କରୁଛୁ, ତତେ ମୁଁ ନାଟ ଦେଖିବାକୁ ନେଇକି ଯିବି। ସେ ନାଟକର ଗୀତ ଶୁଣିବୁ?
କି ଗୀତ ଗାଇବୁ କିରେ ଦୟା? କି ଗୀତ ଗାଇବୁ?
ସେଇ ଜୋକର ଗୀତ, ଯୋଉ ଗୀତ ଶୁଣିଲେ ସମସ୍ତେ ତାଳି ମାରନ୍ତି, ହେଲେ ସେ ଗୀତର ଅର୍ଥ କେହି ବୁଝନ୍ତିନି।
ଆଚ୍ଛା, ଜୋକର କାହାକୁ କହନ୍ତି?
ଯାହାର ହୃଦୟ ବଡ଼, ଯାହାର କଲିଜା ବଡ଼।
ଜୋକରମାନଙ୍କ ହୃଦୟରେ କଣ ଥାଏ?
ବାବୁ, ସମସ୍ତେ କୁହନ୍ତି ହୃଦୟରେ ରକ୍ତ ମାଂସ ଥାଏ, କିନ୍ତୁ ମୁଁ ଜାଣିଛି ବାବୁ, ହୃଦୟରେ ଗୋଟେ ବଡ଼ ଆଲମିରା ଥାଏ, ଯୋଉଥିରେ ଦୁଃଖର ସବୁ ଫାଇଲ ଗୁଡ଼ାକ ସେଭ୍ ହେଇକି ରହିଥାଏ।
ବୋଝ ନାଟକଟା ବହୁତ ଇମୋସନାଲ, ବହୁତ ହି ହାର୍ଟ ଟଚିଂ। ମାନେ ଏମିତି ବସିଲେ ଆପଣଙ୍କୁ ଇଚ୍ଛା ହିଁ ହବନି କି ସେଇଠୁ ଉଠିକି ଯାଇକି ମାନେ ଆଉ ଅଲଗା କୁଆଡ଼େ ଯିବା ପାଇଁ। ସେ ନାଟକ ଏତେ ଆଟ୍ରାକ୍ଟିଭ ହେଇଛି ଆଉ ସବୁ ଚରିତ୍ର ଗୁଡାକ ଏତେ ସୁନ୍ଦର ଭାବରେ ସେମାନେ କରୁଛନ୍ତି। ମାନେ ତାଙ୍କ ଡାଇଲଗ, ତାଙ୍କ ଏକ୍ସପ୍ରେସନ ଦେଖିଲେ ଏମିତି ଲାଗୁ, ମାନେ ଆଜିକାଲି ଜେନେରେସନ ପିଲାମାନଙ୍କୁ ସେ ସବୁ ଜିନିଷ ଦେଖିବା କଥା ଆକ୍ଚୁଆଲି, କି କେତେ ଡେଡିକେଟ ଦେଇକି ଲୋକମାନେ ଆକ୍ଟିଂ କରୁଛନ୍ତି ସବୁ ଜିନିଷରେ, ପୁରା ଫେସ୍ ଟୁ ଫେସ୍ ସବୁ ଜିନିଷ। ତ ସେଇ ସବୁ ଜିନିଷ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ଭଲ ଥିଲା।
ଆଜିକାଲି ଜେନେରେସନରେ ମେଲୋଡି, ରେକର୍ଡ ଡ୍ୟାନ୍ସ ଉପରେ ବେଶୀ ପ୍ରାଧାନ୍ୟ। ଆପଣ କେମିତି ନାଟକ ଉପରେ ବେଶୀ ଫୋକସ୍?
ଷ୍ଟୋରିଟା ଯୋଉଟା ମାନେ ହାର୍ଟ ଟଚିଂ ହେଲା, ମାନେ ଗୋଟେ ଷ୍ଟୋରିରୁ ଆମେ ଯଦି କିଛି ଶିଖି ପାରୁଛେ, ତ ସେଇଥିପାଇଁ ସେଇ ଜିନିଷଟା ଅବଭିୟସଲି ଲାଗିବ ଆମକୁ। ମେଲୋଡି ସେଇ ସବୁ ତ ସବୁ ଜାଗାରେ ହିଁ ମିଳିବ, କିନ୍ତୁ ଷ୍ଟୋରି ସବୁ ଜାଗାରେ ମିଳେନି। ଆଉ ଏମିତି ଷ୍ଟୋରି ଆମ ଲାଇଫଟାକୁ ବି ବହୁତ ଆଗକୁ ମୋଟିଭେଟ କରିବ, ତ ସେଇଥିପାଇଁ ଏସବୁ ଜିନିଷ ଦେଖିବା କଥା ସେଇଟା।
ୟଙ୍ଗ ଜେନେରେସନ ସଦାବେଳେ ଟିଭି ଆଗରେ ବସିବା ପାଇଁ, ଯାତ୍ରା ପେଣ୍ଡାଲକୁ ଆସିବା ବହୁତ କମ୍। କେମିତି ପ୍ରିପେୟାର ହେଉଛନ୍ତି ଯେ ଯାତ୍ରା ପେଣ୍ଡାଲରେ?
ଏମିତି ଯଦି ଷ୍ଟୋରି ଆସିବ ବ୍ୟାକ୍ ଟୁ ବ୍ୟାକ୍ କି ଆମକୁ ବି ସେଟା ମୋଟିଭେଟ କରିବ, ତ ଆମେ ବି 10ଟା ଲୋକଙ୍କୁ କହିବୁ ଆମ ଜେନେରେସନରେ କି ଯାଇକି ଦେଖନ୍ତୁ, ଆପଣ ବି କିଛି ଶିଖିବେ। ତ ଅବଭିୟସଲି ସେଇ ସବୁ ଜିନିଷ ଆମ ଜେନେରେସନ ବି ଆହୁରି ଆଗକୁ ଦେଖିବେ ବି, ଆହୁରି ଉପରକୁ ଯିବ ବି ସେଇ ସବୁ ଜିନିଷ। ଯଦି ଷ୍ଟୋରି ସେମିତି ଭଲ ରହିବ, ଆମେ ବି ସେଠୁ କିଛି ଶିଖିପାରୁଥିବୁ, ଆମେ ବି ଆଗକୁ ସେଇ ସବୁ ଜିନିଷ ଆମ ଲାଇଫରେ ମାନେ ଶିଖିକି ଆମେ ଇଏ କରିପାରୁଥିବୁ, ଦେନ୍ ଅବଭିୟସଲି ସେ ସବୁ ଜିନିଷ ଆଗକୁ ବଢିବ।
ନାଟକ ଷ୍ଟୋରି ମାନେ ପୁଳାଏ କାଣ୍ଡ ଥିବ, ନାଟକ ହିଟ୍।
ହଁ, ସତ କଥା। ଯୋଉଟା ହାର୍ଟକୁ ଟଚ୍ କରିବନି, ଲୋକ ଟିକେ କାନ୍ଦିବେନି, ତ ଆମେ କଣ ହସୁଛୁ ତ ସବୁ ଜିନିଷ ଦେଖିବୁ।
ନାଟକ ଦେଖିଲା ପରେ କେତେ କାନ୍ଦିଲେ?
ଫାଷ୍ଟ ସିନ୍ ଆଉ ଲାଷ୍ଟ ସିନ୍ ଦେଖିକି ତ ବହୁତ ଇମୋସନାଲ ଥିଲା। ମାନେ ଘରେ ବି ଏତିକି କାନ୍ଦି ନଥିବୁ, ବାପା ମାରିଲେ ବି ଆମେ ଏତିକି କାନ୍ଦି ନଥିବୁ। ଲାଷ୍ଟ ସିନ୍ ଟା ବହୁତ ହି ହାର୍ଟ ଟଚିଂ ଥିଲା, ମାନେ ବହୁତ ହି ଦୁଃଖ ଲାଗିଲା। ତ ସେଇ ସବୁ ଜିନିଷ ଲାଇଫ ଟାଇମ ଯାଏ ମନେ ରହିବ କି ହଁ, ଗୋଟେ ଜିନିଷ ଆମେ ଦେଖିଥିଲୁ ଯୋଉଟା କି ଆମକୁ କନ୍ଦେଇଥିଲା। ତ ସେଇ ଜିନିଷକୁ ନେଇକି ଦେଖିବା କଥା।